ନମସ୍କାର। ଅମୂଲ୍ୟ ଆଜି ପବିତ୍ର ଅକ୍ଷୟ ତୃତୀୟା ଅବସରରେ ଓଡ଼ିଶାର ସମସ୍ତ ଚାଷୀ ଭାଇମାନଙ୍କୁ, ଯେଉଁ ଚାଷୀ ଭାଇମାନେ ମୋ ଭଳି କିଛି ଅର୍ଥନୀତିର ଚାଷ କରିଛନ୍ତି, ମାନେ ଗୁଆ ଚାଷ ଅର୍ଥକାରୀ ଫସଲ, କିନ୍ତୁ ସାର ପଇସା ଦେବାକୁ, ସାର ଦେବାକୁ ପଇସା ନାହିଁ। ସେଇଭଳି ବିଗତ 3-4 ବର୍ଷ ଧରି ଆମ ଆଖପାଖ ଅଞ୍ଚଳ ମାନେ, ବିଶେଷ କରି ଇନ୍ଦାଳ ପଞ୍ଚାୟତ ତଥା ହରିଅଙ୍କ ପଞ୍ଚାୟତ, ଭଗବାନପୁର, ବଙ୍ଗାଳପୁର, ଯେଉଁ ପାଟମାନଙ୍କରେ ଆମମାନଙ୍କର ଜମି, ଆମ ଲୋକାଲିଟି ଭୌଗୋଳିକ ପରିସ୍ଥିତି ଭିତରେ ଯେଉଁ ଜମି ଗୁଡ଼ିକ, ସେଠୁ 5 ବର୍ଷ ଭିତରେ ଆମେ ଧାନ କ'ଣ ମୁଗ କ'ଣ ଦେଖିବାକୁ ପାଉନୁ। ବିଭିନ୍ନ କାରଣ, ପ୍ରାକୃତିକ ବିପର୍ଯ୍ୟୟ ନେଇଯାଉଛି, ଛାଡ଼। କିନ୍ତୁ ସବୁଠୁ ବଡ଼ କଥା ଆଜି ଶୁଣିବାକୁ ମିଳୁଛି, କାଳିଆ ପଇସା ଆମ ସରକାର ଛାଡ଼ିବେ ଚାଷୀମାନଙ୍କ ପାଇଁ। ଯେଉଁ ଚାଷୀମାନେ ତାଙ୍କ ନିଜସ୍ୱ, ତାଙ୍କ ଦଳର, ବିଶେଷ କରି ଆମମାନଙ୍କର ତ କଟିଯାଇଛି, ସେଗୁଡ଼ା ଚିନ୍ତା କରିବାର ନାହିଁ। କିନ୍ତୁ ଦେଖିବାର ଗୋଟେ ଜିନିଷ ବାକି ରହିଲା, ସେଇ ଗୋଟାଏ କଥା ମୁଁ ଆଗରୁ କହି ଆସିଛି, କାଳିଆ ପଇସା ଦଉଛ, ନାଲିଆ ପାଣିରେ ନଉଛ। ଲକ୍ଷ୍ୟ କରିବେ, ସତକୁ ସତ ଯଦି ଆକାଉଣ୍ଟରେ ଆଜି ଆସିଲା କାଳିଆ ପଇସା, ହୟତ କାଲିକି ଦେଖିବେ ନିକଟସ୍ଥ ମଦ କାଉଣ୍ଟର ମାନଙ୍କରେ ପ୍ରତିଦିନ କେତେ ଟଙ୍କାର ମଦ ବିକ୍ରି ହୁଏ, ଆଉ କାଳିଆ ପଇସା ମିଳିବାର 2-3 ଦିନ 4 ଦିନ ପର୍ଯ୍ୟନ୍ତ କେତେ ବିକ୍ରି ହୁଏ, ସେଇଥିରୁ ଜାଣିପାରୁଥିବେ। ସେ ବିଷୟରେ ଆଶା ମାନେ ଆଉ କିଛି ଆଲୋଚନା କରିବାନି। ଯାହା ଯେମିତି ହଉ, ଆମେ ତ ବର୍ତ୍ତମାନ ଅର୍ଥ କାଙ୍ଗାଳ ସମସ୍ତେ ମୋଟାମୋଟି, ମୋ ଭଳି ସମସ୍ତେ ନୁହନ୍ତି, ସରକାରୀ ଚାକିରି କରିଥିବା ଲୋକ ସେତେ କାଙ୍ଗାଳ ନୁହେଁ, ଆମେ ଯେତେ ପଇସା ପାଇଁ ବିକଳ, ଗରିବ ଚାଷୀ। କିନ୍ତୁ ଆଜି କଥା ଉଠେଇବା, କଥା କରିବା ଦୁଇ ଜଣ ବିଶିଷ୍ଟ ବ୍ୟକ୍ତିବିଶେଷ। ମୋ ହିସାବରେ ସେ ବ୍ୟକ୍ତି ବିଶେଷ ଜଣେ ସଚ୍ଚା ଦଳପ୍ରେମୀ, ଆଉ ଜଣେ ସଚ୍ଚା ଜିଦ୍ଦି ପ୍ରେମୀ। ଜଣେ ଆମ ପାଟକୁରା ମାଟିର ପୁଅ, ଥରେ ଦୁଇଥର ମିଶିଛି ତାଙ୍କ ସାଙ୍ଗରେ। ରାଜନୈତିକ ଫାଇଟ୍ ଦେଖିଲେ ଆମେ ତାଙ୍କ ଆଗରେ ଜିରୋ, ଆମେ ତ କିଛି ଜାଣିନୁ। କିନ୍ତୁ ରାଜନୀତିର ସିଏ ବଡ଼ ପଣ୍ଡା। ମୋ ନଜରରେ ରାଜନୀତିରେ ସେ ଚକୁଳି ପିଠାର ବି ଫୋଡ଼ ଗଣିଦେବେ। ସିଏ ହେଉଛନ୍ତି ବିଜୟ ମହାପାତ୍ର ବାବୁ, ଯାହାଙ୍କର ବଡ଼ ଚର୍ଚ୍ଚା ଚାଲିଛି 2-3 ଦିନ ଧରି, 8 ଦିନ 15 ଦିନ ଧରି, ଯେ ସେ ଜଏନ୍ କରୁଛନ୍ତି ଆମ୍ ଆଦମୀ ପାର୍ଟି। କରନ୍ତୁ ନ କରନ୍ତୁ ତାଙ୍କ ବ୍ୟାପାର। ଆମେ ସାମାଜିକ ଗଣମାଧ୍ୟମ ତଥା ମୋବାଇଲ ଫୋବାଇଲରୁ ମାନେ ପେପର ଫେପର ପଢ଼ି ଜାଣୁଛୁ, ସେଇଟା ତାଙ୍କ ମ୍ୟାଟର ବ୍ୟାପାର। ଆମ୍ ଆଦମୀ ଆସୁ, ଆମର ବି କିଛି କରିବାର ନାହିଁ। ଆଉ ଜଣେ ନାୟକ ଫିଲ୍ମରୁ ଯେମିତି ଆବିର୍ଭାବ ହେଲେ, ସେମିତି ନିଜର କ୍ରୋଧକୁ ଏଭଳି ଭାବରେ ସେ ପରିପୃଷ୍ଠିତ କଲେ। କ୍ରୋଧ ବୋଇଲେ କ'ଣ? ଅନ୍ୟାୟ, ଅନୀତି, ଶୋଷଣ, ଏଇସବୁ କାରବାରରେ ଲିପ୍ତ ରହୁଥିବା ବିଭିନ୍ନ ରାଜନୈତିକ ଦଳର ନେତାମାନଙ୍କ ବିରୁଦ୍ଧରେ ସେ ଗୋଟେ ସୁଯୋଗକୁ ଏଭଳି ଭାବରେ ଢଙ୍ଗରେ ସଦୁପଯୋଗ କଲେ ସୁଯୋଗକୁ, ହୟତ ଆଜି 1ରୁ 2, 2ରୁ ଆଗକୁ ବଢ଼ିବାର ସାହସ ତାଙ୍କୁ ସାଧାରଣ ଜନତା ଦେଇଛନ୍ତି। ସିଏ ହେଉଛନ୍ତି ଶ୍ରୀଯୁକ୍ତ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ମୋ ହିସାବରେ ଆଗାମୀ ଭାରତର ଆଗାମୀ ଦିନର ଆମ ଭାରତବର୍ଷର ଜଣେ ଉଚ୍ଚପଦସ୍ଥ ବ୍ୟକ୍ତି ହିସାବରେ ଗଣା ହେବେ, ତଥାପି ତାଙ୍କୁ କମ୍ ଆଙ୍କିବାକୁ ପଡ଼ିବ, କାହିଁକିନା ତାଠାରୁ ସେ ଅଧିକ। ସିଏ ହେଉଛନ୍ତି ସାର୍ କେଜରିୱାଲଜୀ, ଅରବିନ୍ଦ କେଜରିୱାଲ ସାର୍। ସାମାନ୍ୟ ଗରିବ ଘର, କିନ୍ତୁ ଭଗବାନ ତାଙ୍କୁ ବୁଦ୍ଧି ଦେଇଛନ୍ତି, ବିଦ୍ୟା ଦେଇଛନ୍ତି, ରାଜନୀତି କରୁଛନ୍ତି, କଂଗ୍ରେସକୁ ଗାଳି ଦେଉଛନ୍ତି, କଂଗ୍ରେସିଆଙ୍କୁ ଗାଳି ଦେଉନାହାନ୍ତି। କଂଗ୍ରେସକୁ ଗାଳି ଦେଉଛନ୍ତି, କଂଗ୍ରେସିଆଙ୍କୁ ନୁହଁ। ଠିକ୍ ତାଙ୍କ ଅପୋଜିଟ୍ରେ ଆମ ଏଠି ଯିଏ ମିଶିବେ ମିଶିବେ କି ଓଡ଼ିଶା ଲିଡ଼ର ହେବାକୁ ଚେଷ୍ଟା କରୁଛନ୍ତି, ସେ ଆମ୍ ଆଦମୀ ପାର୍ଟିର ଯଦି ବି ମିଶନ୍ତି, ସେଇ ବିଜୟ ମହାପାତ୍ର ସାର୍, ଇଏ କ'ଣ କରନ୍ତି? କଂଗ୍ରେସିଆଙ୍କୁ ଗାଳି ଦିଅନ୍ତି, କଂଗ୍ରେସକୁ ଗାଳି ଦିଅନ୍ତି ନାହିଁ। କାହିଁକି ନା ଇଏ ବି ଦଳ ପ୍ରେମୀ ହେଉଛନ୍ତି, ସମ୍ପୂର୍ଣ୍ଣ କଂଗ୍ରେସ ବିରୋଧୀ ଦଳର ନେତା ଥିଲେ। ଆଜି ହୟତ ମନୋଭାବ ପରିବର୍ତ୍ତନ ହେଇପାରିଥାଏ, ନହେଲେ କଂଗ୍ରେସ ଜନତା ଯେଉଁଟା କୁହାଯାଏ ଦୁଇଟି ଦଳ, ସିଏ ସେ ଜନତା ଦଳର ମୁଣ୍ଡ ଥିଲେ। ତେଣୁକରି ଏ ଦୁଇ ଜଣଙ୍କ ଭିତରେ ଯେଉଁ ଫରକ ରହିଲା, ସିଏ କେମିତି ତାଳ ମିଳିପାରିବ? ଅରବିନ୍ଦ କେଜରିୱାଲ କଂଗ୍ରେସ କାର୍ଯ୍ୟାଳୟକୁ ଗାଳି ଦେଉଛନ୍ତି, କିନ୍ତୁ ମହାତ୍ମା ଗାନ୍ଧୀକି ସମ୍ମାନ କରୁଛନ୍ତି। ଆଜିର କଂଗ୍ରେସକୁ ଗାଳି ଦେଉଛନ୍ତି, କିନ୍ତୁ ଜବାହରଲାଲ ନେହେରୁଙ୍କୁ ରଖିଛନ୍ତି। ଠିକ୍ ସେମିତି ବିଜୟ ମହାପାତ୍ର ହୟତ କିଛି ସେଇଭଳି କ୍ଷମତା, ଦକ୍ଷତା, ସାହସିକତା ଥିବା ନେତା ମୋ ନଜରରେ, ଦଳ ଯେଉଁ ଦଳର ହଉ ଥାଆନ୍ତୁ ନ ହୁଅନ୍ତୁ ନ ରୁହନ୍ତୁ, ହୟତ ତାଙ୍କ ପାଖରେ କିଛି ଗୋଟେ ଏଭଳି ଅଛି ଅସ୍ତ୍ର, ଯେଉଁ ଅସ୍ତ୍ରକୁ ଦେଖିଲେ ଆମ ଆଜିକାର ସରକାର, ବିଜେଡ଼ି ସରକାର, ମୁଖ୍ୟମନ୍ତ୍ରୀ ନବୀନ ବାବୁ ତାଙ୍କ ଅସ୍ତ୍ର ପାଇଁ ବିବସ୍ତ୍ର ହେଇଯାଉଛନ୍ତି। ଅର୍ଥାତ୍ କୌଣସି ବି ପରିସ୍ଥିତିରେ ବିଜୟ ବାବୁ ଯେଭାବେ ବିଧାନସଭା ନ ଯାଇପାରନ୍ତି, ସମସ୍ତ ପ୍ରକାର ସାମ ମାପ ଦଣ୍ଡ ମାନେ କିଛି ବି ବାକି ରଖୁନାହାନ୍ତି। ଏତେ ଭୟ କାହିଁକି? ଏତେ ମନରେ କ୍ରୋଧ କାହିଁ ସାମାନ୍ୟ ଜଣେ ଲୋକ ପାଇଁ? ସେଠି ଆମ ପ୍ରଧାନମନ୍ତ୍ରୀ ଗାଳି ଦେଉଛନ୍ତି କେଜରିୱାଲଙ୍କୁ, ଏଠି ଆମ ମୁଖ୍ୟମନ୍ତ୍ରୀ ଅଟକେଇ ଦେଉଛନ୍ତି ବିଜୟ ମହାପାତ୍ରଙ୍କୁ। କିନ୍ତୁ ଏ ଦୁଇ ଜଣଙ୍କ ଭିତରେ ମତଲବ ଦେଖାଗଲେ ଜଣେ କଂଗ୍ରେସକୁ, ଜଣେ କଂଗ୍ରେସିଆଙ୍କୁ, ଏଇ ଯେଉଁ ଫରକଟା ଆସୁଛି ସାମ୍ନାକୁ, ମୋର ଇଏର ପୂର୍ଣ୍ଣଚ୍ଛେଦ ପଡ଼ିପାରିବ ତ? କାହିଁକି ନା ଅରବିନ୍ଦ କେଜରିୱାଲ ସେ ଆନ୍ନା ହଜାରେଙ୍କ ଲୋକପାଳ ବିଲ୍ ବିରୁଦ୍ଧରେ ଯେଉଁ ଆନ୍ଦୋଳନ ଡାକରା ଦେଇଥିଲେ, ସେ ଆନ୍ଦୋଳନର ଯେଉଁ ସୁଯୋଗ ନେଲେ, ସିଧା ସିଧା କହିଲେ ମୋ ଅର୍ଥରେ କଂଗ୍ରେସ ଦଳର ସମ୍ପୂର୍ଣ୍ଣ ଭୋଟ ବ୍ୟାଙ୍କକୁ, ସମ୍ପୂର୍ଣ୍ଣ ଭୋଟଟାକୁ, କର୍ମୀ ଯାଇନାହାନ୍ତି, ଭୋଟିୟର ଚାଲିଗଲେ, ଆମ୍ ଆଦମୀ ହେଇଗଲେ ସମସ୍ତ ଜାଗାରେ। ଦିଲ୍ଲୀ ଦେଖନ୍ତୁ, ପଞ୍ଜାବ ଦେଖନ୍ତୁ। ଏହାର କାରଣ କ'ଣ? ଏହାର କାରଣ ହେଲା ସେଇଆ, କଂଗ୍ରେସିଆଙ୍କୁ ସେ ଭଲ ପାଉଛନ୍ତି, କଂଗ୍ରେସକୁ ନୁହଁ। ଠିକ୍ ସେଇ ନ୍ୟାୟରେ ଯଦି ଏଠି ବି ଦେଖାଯାଏ, ଆଜି ଆପଣମାନଙ୍କ ନଜରରେ କ'ଣ ହେଇପାରେ, ମୋ ନଜରରେ ଶଙ୍ଖ କାଟୁଛି ବେକ। କେହି କେହି କହୁଛନ୍ତି ଗୋଟେ ଶବ୍ଦ ଗେଣ୍ଡା, ଗେଣ୍ଡା ବି କାଟେ ପାଦ, ମାନେ କେବଳ ରକ୍ତ ଶୋଷୁଛି। ୟାକୁ ହଟେଇବାକୁ ଯଦି ଅରବିନ୍ଦ କେଜରିୱାଲ ଯେଉଁ ପ୍ଲାନ୍ ପଞ୍ଜାବରେ ଲଗେଇଛନ୍ତି, ସେଇ ପ୍ଲାନ୍ ଯଦି ଓଡ଼ିଶାରେ ଲଗେଇବେ ଆଉ ତାଙ୍କୁ ଠିକ୍ ଭାବରେ ପୂର୍ଣ୍ଣ ସହଯୋଗ ବିଜୟ ମହାପାତ୍ର ବାବୁ ଦେବେ, ପୂର୍ବ ମାନସିକତାଟାକୁ ହାଲକା ପରିବର୍ତ୍ତନ କରିବାକୁ ପଡ଼ିବ। କାହିଁକିନା ଆମେ ବି ମୋଟାମୋଟି ଭଲ ପାଇବାର ଅସୁବିଧା ନାହିଁ। ଲୋକମାନେ, ସାଧାରଣ ଲୋକମାନେ ଯଥେଷ୍ଟ ଭଲ ପାଉଛନ୍ତି ଅରବିନ୍ଦ କେଜରିୱାଲଙ୍କୁ। ଯଦି ଚିନ୍ତା ଭାବନା କରି ଏଇ ପାଟକୁରା ମାଟିରୁ ତାର ସଂଗଠନ ଭଲ ଭାବରେ ବିଜୟ ମହାପାତ୍ରଙ୍କ ହାତରେ ମାନେ ପରିପୁଷ୍ଟିତ କରିବାର ଆରମ୍ଭ କରାଯାଏ, ତାହେଲେ ହୁଏତ ବିଜେଡ଼ିକୁ ଅଟକେଇ ହେବ। ଆଉ ଗୋଟିଏ ଫର୍ମୁଲାରେ ଅଟକେଇବା ପ୍ରୟୋଜନ, ମଦକୁ ବିରୋଧ କର, ଓଡ଼ିଶାରେ ସୁଯୋଗ ସୃଷ୍ଟି କର ଶାସନ କରିବାର। ମଦକୁ ବିରୋଧ କର, ଓଡ଼ିଶାରେ ସୁଯୋଗ ସୃଷ୍ଟି କର ଶାସନ କରିବାର। ଥରେ ମାତ୍ର 72ରୁ 71 ସଂଖ୍ୟାକୁ ନେଇ ଆସୁ ବିଜେଡ଼ିକୁ, ଆପଣମାନେ ଲାଗି ନେଇ ଆସନ୍ତୁ। ତାପରେ ଆପଣଙ୍କ ଦଳ ଯିଏ ଯେତେ ପାଉଛନ୍ତି ପାଆନ୍ତୁ। ଆଉ ଦେଖନ୍ତୁ ବିଜେଡ଼ି କିଭଳି କାହା ସାଙ୍ଗରେ ପ୍ୟାଚ୍ କରୁଛି ଆଉ କ୍ଷମତା ପାଇଁ କ'ଣ ନା କ'ଣ କରିଦେଇ ପାରୁଛି। ବହୁତ ଦିନ ରହିଲେଣି, ଚେୟାର ଛାଡ଼ିବାକୁ ଇଚ୍ଛା ନାହିଁ। ଆଉ ଗୋଟେ ପୁରୁଣା ଦଳ, ପୁରୁଣା ଦଳ କେଉଁଠି ହଟ ଚମଟ ହେଇ ଚାଲୁଛନ୍ତି। ଦେଖିବା, ଅକ୍ଷୟ ତୃତୀୟା ଅବସରରେ ମୋର ଏଇ ପଦେ ଦୁଇ ପଦ କାହାକୁ କେତେ ଭଲ ଲାଗିବ, ଖରାପ ଲାଗିବ, ଗାଳି ଦେବେ, ମୁଁ ତ ଜାଣିନି। ମୁଁ ଏ କଥାଟା ଆଜି ଏଇଥିପାଇଁ କହିଲି ଯେ କି ଆମ କଂଗ୍ରେସ ପ୍ରଭାରୀ ଯେତେବେଳେ ମିଶୁଛନ୍ତି ବିଜୟ ମହାପାତ୍ର ସାର୍ଙ୍କ ସହିତ, ମୁଁ ବି ଇଚ୍ଛା ରଖିବି ଥରେ ଯଦି ଥର କେତେବେଳେ ଥରେ ଆଲୋଚନା କରିବା ପାଇଁ, ଥରେ ମାତ୍ର ଭେଟ କରିବା ପାଇଁ। ଯଦି ମୋତେ ଭଲ ଲାଗନ୍ତି, ପରେ ବିଚାର କରିବା, କିଛି ଅସୁବିଧା ନାହିଁ। ଯାହା ହେଲେ ବି ସେମାନେ ବଡ଼ ନେତା, ଆମେ ଜଷ୍ଟ ରାଜନୀତିକି ଚିହ୍ନିବାକୁ ଚେଷ୍ଟା କରୁଛୁ, ମାନେ ଆଶୀର୍ବାଦ ନେବାକୁ ଯିବୁ ଯଦି ସୁଯୋଗ ପାଇବୁ। ଅକ୍ଷୟ ତୃତୀୟାରେ ସମସ୍ତେ ଭଲରେ ଥାଆନ୍ତୁ, ମୁଁ ଭଲରେ ଅଛି, ଆଉ ବେଶୀ କିଛି ନୁହେଁ। ପଥ ଅନେକ କଣ୍ଟକିତ, ତଥାପି ଚାଲିଲେ ମିଳିବ ଫୁଲର ମହକତ ସୁବାସିତ।